ପୁଣି ବିଜେଡିରେ ତାମିଲ ଶାସନ। ବିଜେଡିକୁ ଫେରୁଛନ୍ତି ପାଣ୍ଡିଆନ ଦମ୍ପତି। ପୁଣି ହେବ କି ବିଜେଡିରେ ନୂଆ ପରିବର୍ତ୍ତନ? ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ତାଙ୍କ ବିଜୁ ଜନତା ଦଳରେ ଯୋଗଦାନକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ବିଜେଡି ନେତା ମନ୍ମଥ ରାଉତରାୟ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସୁଜାତା ପାଣ୍ଡିଆନ ବିଜେଡିରେ ଯୋଗଦେବା ପ୍ରାୟ ନିଶ୍ଚିନ୍ତ ଏବଂ ସେ ଦଳକୁ ଆସୁଛନ୍ତି ବୋଲି ସେ 100% ବିଶ୍ୱାସ କରୁଛନ୍ତି। ମନ୍ମଥ ରାଉତରାୟ କହିଛନ୍ତି ଯେ ବିଜେଡିର ସମସ୍ତ କର୍ମୀ ଏବଂ ନେତାମାନେ ସୁଜାତାଙ୍କୁ ଦଳରେ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ସେ ଯେତେ ଶୀଘ୍ର ଦଳରେ ଯୋଗଦେବେ, ସେତେ ଖୁସିର ବିଷୟ ହେବ ବୋଲି ସେ ମଧ୍ୟ କହିଛନ୍ତି। ଏପରିକି ସୁଜାତା ଦଳକୁ ଆସିଲେ ତାଙ୍କର ଭବ୍ୟ ସ୍ୱାଗତ କରାଯିବ ବୋଲି ମନ୍ମଥ ମଧ୍ୟ କହିଛନ୍ତି। ତେବେ ସୁଜାତାଙ୍କ ଯୋଗଦାନକୁ ନେଇ ଚାଲିଥିବା ଉତ୍ତରାଧିକାରୀ ଚର୍ଚ୍ଚାରେ ମନ୍ମଥ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ କହିବା ଅନୁଯାୟୀ ସୁଜାତା ଦଳକୁ ଆସିଲେ କୌଣସି ପଦବୀ ନେବେ ନାହିଁ କିମ୍ବା କାହାର ଉତ୍ତରାଧିକାରୀ ଭାବେ ନିଜକୁ ପ୍ରତିଷ୍ଠା କରିବେ ନାହିଁ, ବରଂ ସେ ଜଣେ ସାଧାରଣ କର୍ମୀ ଭାବେ ଦଳରେ କାମ କରିବେ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ମନ୍ମଥ ଆହୁରି କହିଛନ୍ତି ଯେ ବିଜେଡିର ଉତ୍ତରାଧିକାରୀ କର୍ମୀ ଏବଂ ସମର୍ଥକଙ୍କ ଇଚ୍ଛା ରହିଛି ଯେ ସୁଜାତା ଦଳକୁ ଆସନ୍ତୁ। ତାଙ୍କ ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ଦଳର ଲଢ଼େଇକୁ ଆହୁରି ଶକ୍ତିଶାଳୀ କରିବେ ବୋଲି ମଧ୍ୟ କହିଛନ୍ତି। ଏପରିକି ସୁଜାତା ଆସିଲେ ରାଜ୍ୟ ସରକାରଙ୍କୁ ମଧ୍ୟ ଦୋହଲାଇ ଦେବେ। ସୁଜାତା ବିଜେଡିରେ ଯୋଗଦାନ ବିଳମ୍ବ ହେବାର କାରଣ ମଧ୍ୟ ମନ୍ମଥ ରାଉତରାୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଦଳର ସର୍ବୋଚ୍ଚ ନେତୃତ୍ୱ ଏବଂ ବିଶେଷ କରି ନବୀନ ପଟ୍ଟନାୟକ ପୂର୍ବରୁ ସୁଜାତାଙ୍କ ଯୋଗଦାନକୁ ନେଇ ସକାରାତ୍ମକ ଥିଲେ, କିନ୍ତୁ ସେତେବେଳେ ସୁଜାତା ନିଜେ ରାଜି ନଥିଲେ। ବର୍ତ୍ତମାନ ସେ ଦଳକୁ ଆସିବା ପାଇଁ ସହମତି ପ୍ରକାଶ କରିଥିବା ନେଇ ସୂଚନା ମିଳିଛି। ସେ ଅଭିଯୋଗ କରିଛନ୍ତି ଯେ ଗତ କିଛି ମାସ ଧରି ସୁଜାତାଙ୍କୁ ନେଇ ବିଭିନ୍ନ ପ୍ରକାର ନକାରାତ୍ମକ ପ୍ରଚାର କରାଯାଉଥିଲା। ଏହି ନକାରାତ୍ମକ ପ୍ରଚାର ତାଙ୍କ ମନୋବଳ ଉପରେ ପ୍ରଭାବ ପକାଇଥିଲା, ଯାହାଫଳରେ ସେ ଦଳରେ ଯୋଗଦାନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ସମୟ ନେଇଥିଲେ। ତେବେ ସୁଜାତାଙ୍କ ଯୋଗଦାନକୁ ନେଇ ଦଳ ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ ବୋଲି ମନ୍ମଥ ସ୍ୱୀକାର କରିଛନ୍ତି। କିନ୍ତୁ ତାଙ୍କ ମତରେ ଯଦି କିଛି ଲୋକ ଅସନ୍ତୁଷ୍ଟ ହୁଅନ୍ତି, ବହୁ ସଂଖ୍ୟା କର୍ମୀ ଏବଂ ସମର୍ଥକ ମନୋବଳ ବଢ଼ିବ। ଏହା ବିଜେଡି ପାଇଁ ଏକ ସକାରାତ୍ମକ ସନ୍ଦେଶ ହେବ ବୋଲି ସେ ମଧ୍ୟ କହିଛନ୍ତି। ଏବେ ସୁଜାତାଙ୍କ ପକ୍ଷରୁ କୌଣସି ଔପଚାରିକ ଘୋଷଣା ହେବା ନେଇ ମନ୍ମଥ ମଧ୍ୟ ବୟାନ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।